ତ ଆମର ଏନସିସି ସମସ୍ତେ ଜାଣିଛ ଯେ ଏନସିସି ବର୍ତ୍ତମାନ ଧୀରେ ଧୀରେ ପିଲାଙ୍କ ମୋଟିଭେଟଟା କମି ଯାଉଛି। ତ ଏତିକି ଜଣ ବସୁଛ, ତମ ଭିତରେ ବହୁତ ମୋଟିଭେଟ୍ ଅଛି ବୋଲି ତମେ ଆଜି ଏନସିସି କରୁଛ ନା? ମୋଟିଭେଟ୍ ଅଛି ବୋଲି ଏନସିସି କରୁଛ ନା କରୁନ? ବୁଝିପାରୁଛ, ଲାଇଫରେ କିଛି କରିପାରିବ, ବୁଝିଲ? ତ ପିଲାଙ୍କର ଯୋଉ ମୋଟିଭେଟ୍ କମୁଛି, ତା ପାଇଁ ଆମେ କିଛି କରିବା ନା କରିବାନି? ତା ପାଇଁ କ'ଣ କରାହଉଛି? ଆମେ ଏନସିସିର ଅପର ୟୁଜ୍ କରୁଛେ, ଏନସିସିର ଆମେ ୟୁନିଫର୍ମ ୟୁଜ୍ କରୁଛେ, ଏଟି ୟୁଜ୍ କରୁଛେ। ତାହେଲେ ତମେ ଜାଣୁଛ ତ ନା, ଏମାନେ ହେଉଛି ଏନସିସିର ଆର୍ମିରେ ଯୋଉ ଭାଇ ନୁହେଁ କି? ତ ତାର କାମ ବହୁତ କିଛି ଅଛି। ଇନକେସ୍ କୌଣସି ୱାର୍ ହେଲା, ଫାଷ୍ଟ ଏଡ୍ ଦରକାର, ତ ଆମେ ପାଇଁ ଯିବା। ତ ଆମେ ବର୍ତ୍ତମାନ ଏନସିସି ଖାତା ଗୋଟେ ଆମର ଅଛି। ତମେ ଏନସିସି ଅପର ୟୁଜ୍ କରୁଛ, ପ୍ରାୟ ଅନଲାଇନରେ ସବୁ ଜିନିଷ ମିଳିଯାଉଛି। ଆମର ବ୍ୟାଚ୍, ସର୍କଲ, ତାପରେ ବ୍ୟାରେଟ୍, ଟିଏମଏସ୍, ତାପରେ ଏଟି ବଗେରା ସବୁ କିଛି ମିଳିଯାଉଛି। କିନ୍ତୁ ଏନସିସି ଖାତା କେବେ ପାଇଛ?